ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନକୁ ନେଇ କର୍ତ୍ତୃପକ୍ଷ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଣିକି ବିଶ୍ୱବିଦ୍ୟାଳୟରେ କୌଣସି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ବିରୋଧ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବିଜ୍ଞପ୍ତି ଜାରି କରିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଏପରି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କୌଣସି ପ୍ରତିବାଦ ସଭା, ଘେରାଉ, ରାସ୍ତାରୋକ କରିପାରିବେ ନାହିଁ। ଏପରିକି କ୍ଲାସରୁମ୍ରେ କୌଣସି ଅଡ଼ିଓ କି ଭିଡ଼ିଓ ମଧ୍ୟ ରେକର୍ଡିଂ କରିପାରିବେ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପ୍ରତିବାଦ ପରେ ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ନିଆଯାଇଥିଲା ବେଳେ ପ୍ରତ୍ୟାହାର ବିଜ୍ଞପ୍ତିକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। ଏହାକୁ ନେଇ ସବୁଦିନ ପାଇଁ ପ୍ରତ୍ୟାହାର କରାଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ସାମିଲ ହେଉଛନ୍ତି ଆମ ପ୍ରତିନିଧି ଶକ୍ତି ଅଛନ୍ତି। ଶକ୍ତି, ଯେ ଛାତ୍ରଙ୍କୁ ଗୋଟିଏ ଅଧିକାର ଦେବା, ମୌଳିକ ଅଧିକାର, ଅନ୍ୟପଟେ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁ ଗୋଟିଏ ବିଜ୍ଞପ୍ତି ସାମ୍ନାକୁ ଆଣିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଛାତ୍ରଙ୍କ ଅଧିକାରକୁ ଏଠି ମିଳୁନି, ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା, କ'ଣ କର୍ତ୍ତୃପକ୍ଷଙ୍କର ବିଜ୍ଞପ୍ତି ଆସିଥିଲା ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ପୁରା ଘଟଣା କ'ଣ?
ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଥିଲେ ଛାତ୍ରଙ୍କ ମୌଳିକ ଅଧିକାରକୁ ଛଡ଼ାଇ ଦେବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। କାହିଁକି ନା ଗତକାଲି ଏକ ଚିଠି ପ୍ରକାଶ ପାଇଥିଲା କୁଳପତିଙ୍କ କାର୍ଯ୍ୟାଳୟ ପକ୍ଷରୁ, ଯେଉଁ ଚିଠିରେ ଉଲ୍ଲେଖ ରହିଥିଲା ଯେ ବିଭିନ୍ନ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେମିତିକି ଛାତ୍ରଛାତ୍ରୀମାନେ କଲେଜରେ ବା କ୍ଲାସ୍ରେ ମୋବାଇଲରେ କୌଣସି ଭିଡ଼ିଓ କରିପାରିବେ ନାହିଁ ଏବଂ ଛାତ୍ରଙ୍କ କୌଣସି ଅଧିକାର ପାଇଁ ସେମାନେ ପ୍ରତିବାଦ କରିପାରିବେ ନାହିଁ, ଘେରାଉ କରିପାରିବେ ନାହିଁ ବା ଭିସିଙ୍କୁ ନିଜର ଦାବି ଜଣାଇ ପାରିବେ ନାହିଁ, ଏ ସମ୍ପର୍କରେ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯାହାଫଳରେ ଆଜି ଛାତ୍ରଛାତ୍ରୀମାନେ ଏହାକୁ ପ୍ରତିବାଦ କରିଛନ୍ତି ଏବଂ ସିଧାସଳଖ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ସମୟରେ ପ୍ରତିବାଦକୁ ଆସିଛନ୍ତି। ଯଦିଓ ରେଭେନ୍ସା କୁଳପତିଙ୍କ ପକ୍ଷରୁ ଆଜି ସକାଳେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଏ ଦାବିକୁ ହଟାଯାଉ ଏବଂ ତାଙ୍କର ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖାଯାଉ। ତେବେ ସିଧାସଳଖ ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଅଶୋକ, ମୁଁ ତୁମଠାରୁ ଜାଣିବା ପାଇଁ ଚାହିଁବି, କ'ଣ ଆପଣ ଭାବୁଛନ୍ତି ଏଇ ଯେଉଁ ଚିଠି କୁଳପତି ଜାରି କରିଛନ୍ତି, କ'ଣ ପ୍ରକୃତରେ ଉଲ୍ଲେଖ ରହିଛି ଏବଂ ଆପଣଙ୍କର ଦାବି କ'ଣ ରହିଛି, ଚିଠିରେ କ'ଣ ଉଲ୍ଲେଖ ରହିଛି?
ନିଜର ଅପାରଗତାକୁ ଲୁଚିବା ପାଇଁ ଭାଇସ୍ ଚାନ୍ସେଲରଙ୍କର ଏହା ହେଉଛି ଗୋଟେ ଷଡ଼ଯନ୍ତ୍ର, ଯେଉଁଟାକି ଆଜି ପ୍ରତ୍ୟାହାର କରିଗଲେ। ଏଇଥିପାଇଁ ପ୍ରତ୍ୟାହାର ନେଇଗଲେ କାହିଁକିନା ଆଜି ଛାତ୍ରଛାତ୍ରୀଙ୍କର ଆଜି ଆନ୍ଦୋଳନ ତେଜି ଥିଲା। କ୍ୟାମ୍ପସରେ ହଜାର ସମସ୍ୟା ଅଛି, ସବୁଠୁ ବଡ଼ ସମସ୍ୟା ହେଉଛି ଶିକ୍ଷାର ସମସ୍ୟା। ରେଭେନ୍ସାରେ ଶିକ୍ଷା ଗୁଣାତ୍ମକ ଶିକ୍ଷା ନାହିଁ, ଶିକ୍ଷାର ସ୍ତର ବହୁତ ତଳକୁ ଖସିଗଲାଣି। କ୍ଲାସରୁମ୍ର ସମସ୍ୟା, ପାଣିର ସମସ୍ୟା, ହଷ୍ଟେଲର ସମସ୍ୟାଠୁ ନେଇକି ହଜାର ସମସ୍ୟା ଅଛି। କ୍ୟାମ୍ପସରେ ସିକ୍ୟୁରିଟି ଗାର୍ଡଙ୍କର ଗୁଣ୍ଡାରାଜଠୁ ନେଇକି ବାକି ସବୁ ଜିନିଷ, ଏସବୁ ସମସ୍ୟାକୁ ସେ ନିଜର
ମୁଁ ଜାଣିବା ପାଇଁ ଚାହିଁବି ଚିଠିରେ କ'ଣ ଉଲ୍ଲେଖ ରହିଛି, କ'ଣ ସବୁ କଟକଣା ଲଗାଇଛନ୍ତି କର୍ତ୍ତୃପକ୍ଷ?
ଚିଠିରେ ଆର୍ଟିକଲ 19 କ୍ଲିୟରଲି ଭାୟୋଲେଟ୍ ହେଉଛି କି ଆପଣମାନେ କୌଣସି ମିଶିକି ବସିପାରିବେନି, ଆନ୍ଦୋଳନ କରିପାରିବେନି, ଆପଣ ନିଜର ମୌଳିକ ଅଧିକାର ଯେଉଁଟା ଅଛି ସେଟା ସାବ୍ୟସ୍ତ କରିପାରିବେନି। ଆପଣ କ୍ୟାମ୍ପସରେ ଯିଏ ବି ଆପଣଙ୍କୁ ନିଜର ପରିଚୟ ପଚାରିବେ, ଆପଣ ପରିଚୟ ଦେବାକୁ ବାଧ୍ୟ ହେବେ। ଅଥରିଟି ଯାହା ନିଷ୍ପତ୍ତି ନେବ ଆପଣ ତାକୁ ମାନିବାକୁ ବାଧ୍ୟ ହେବେ। ତାଠୁ ନେଇକି ଇଭ୍ ଟିଚିଂଠୁ ନେଇକି ଲିକ୍ୱର ଆଉ ବାକି ସବୁ ଜିନିଷକୁ ନେଇକି ହେଇଛି।
ଆଚ୍ଛା, ଆଉ ଗୋଟେ ନିଷ୍ପତ୍ତି ଆମେ ଉଲ୍ଲେଖ ରହିଛି, ଆମେ ଜାଣିବା ପାଇଲୁ ଯେ କ୍ୟାମ୍ପସରେ ଯେଉଁ ହଷ୍ଟେଲର କର୍ମଚାରୀ ଅଛନ୍ତି ସେମାନେ ବାଇକ୍ ଚଲେଇ ପାରିବେନି। ଇଏ ଗୋଟେ ଅଜବ ଲାଗୁଛି ନିଷ୍ପତ୍ତି, ଆକୁ କ'ଣ ପାଇଁ କର୍ତ୍ତୃପକ୍ଷ ଏଭଳି ଗୋଟେ ନିଷ୍ପତ୍ତି ନେବେ ବୋଲି ଭାବୁଛ?
ଖାଲି ହଷ୍ଟେଲ କର୍ମଚାରୀ ନୁହଁ, ଷ୍ଟୁଡେଣ୍ଟସ୍ ପାଇଁ ବି ଏଇ ଜିନିଷ ହେଇଯାଇଛି। ହଷ୍ଟେଲରେ ବିଭିନ୍ନ ବଏଜ୍ ହଷ୍ଟେଲରେ କାମ ଆରମ୍ଭ ହେଇଗଲାଣି କି ଯେଉଁ ଗାଡ଼ି ପାର୍କିଂରେ ନେବା ପାଇଁ ଯେଉଁ ରାସ୍ତା ଥିଲା ସେ ରାସ୍ତାକୁ ଆଜି ଭାଙ୍ଗି ଦେଲେଣି। ତ ସିମ୍ପଲ ଜିନିଷ ହେଉଛି ଏଇଟା, ଭିସିଙ୍କୁ କ'ଣ କିଏ ମତ ଦେଉଛି, କ'ଣ ମତ ଦେଉଛି, ପିଲାଙ୍କର ଆଜି ପର୍ଯ୍ୟନ୍ତ କୌଣସି ମତ ନିଆଯାଇନି କି ଆମେ କ'ଣ କରାଯିବ। ଭିସି ନିଜର ମନମୁଖୀ ଶାସନ ଚଳେଇଛନ୍ତି। କ୍ୟାମ୍ପସରେ ବାଇକ୍ ରଖିବାର କାରଣ ହେଉଛି ପିଲା କୋଚିଂ ଯାଉଛନ୍ତି, ପିଲାଙ୍କର ବିଭିନ୍ନ ସମସ୍ୟା ଅଛି ଯେଉଁଟାକି ଏତେ ବଡ଼ କ୍ୟାମ୍ପସରେ ଫୁଲଫିଲ୍ ହେଇପାରୁନାହିଁ। ଯଦି ଭିସି କହୁଛନ୍ତି କି ବାଇକ୍ ରଖନି, ତାହେଲେ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ କରନ୍ତୁ, ଆମର କିଛି ଇସ୍ୟୁସ୍ ନାହିଁ।
ଆଚ୍ଛା, ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କ୍ଲାସ୍ ରୁମ୍ରେ କୌଣସି ମୋବାଇଲ ୟୁଜ୍ କରିବେନି, କିଛି ଭିଡ଼ିଓ କିଛି କରିପାରିବେନି। ଇଏ ଗୋଟେ ଅଜବ ଲାଗୁଛି ନିଷ୍ପତ୍ତି।
ଆଜ୍ଞା, ପାଠ ପଢ଼ା ହେଉଥିଲେ ସିନା, କ୍ଲାସ୍ ହିଁ ହେଉନାହିଁ। ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟରେ 40% ସିଲାବସ୍ରେ ପିଲା ପରୀକ୍ଷା ଦେଉଛନ୍ତି, ପ୍ରାକ୍ଟିକାଲ୍ସ ନାହିଁ। ଏଠି ରେଭେନ୍ସାରେ ଫ୍ୟାକଲ୍ଟିର ସବୁଠୁ ବଡ଼ ସମସ୍ୟା ଅଛି।
ଯେଉଁମାନେ ଭିଜିଟିଂ ଫ୍ୟାକଲ୍ଟି ଥିଲେ, ଏକ୍ସପିରିଏନ୍ସ ପ୍ରଫେସର୍ସ ଯେଉଁମାନେ ରିଟାୟାର୍ଡ କଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ ନାହିଁ। ଗେଷ୍ଟ ଫ୍ୟାକଲ୍ଟିରେ ଡିପାର୍ଟମେଣ୍ଟ ଚାଲିଛି, ବହୁତ ଡିପାର୍ଟମେଣ୍ଟରେ ଫ୍ୟାକଲ୍ଟି ନାହାନ୍ତି। ଯେତେବେଳେ ପାଠ ପଢ଼ା ହିଁ ଯାଉନି, ରେକର୍ଡ଼ିଂ କରିବେ କେଉଁଠି? ଆଉ ସେ ଏଇଥିପାଇଁ କହୁଛନ୍ତି କାହିଁକିନା ଗୁଣାତ୍ମକ ଶିକ୍ଷା ନାହିଁ। ଯେଉଁ ଫ୍ୟାକଲ୍ଟି ପଢ଼ାଉଛନ୍ତି ସେମାନେ ସେଇ କ୍ୱାଲିଟି ଅଫ୍ ଏଜୁକେସନ୍ ଦେଇପାରୁନାହାନ୍ତି। କାଲି ରେକର୍ଡ଼ିଂ ହେଇକି ତାଙ୍କର ୟୁନିଭର୍ସିଟିର ନାଁଟା ଖରାପ ହେବ, ତାଙ୍କୁ ସେଇ ଚିନ୍ତା। ସେ ଚାହୁଁନାହାନ୍ତି କି ଏକାଡେମିକ୍ସଟା ଭଲ ହଉ, ସେ ଚାହୁଁନାହାନ୍ତି କି ଏଠି ଭଲ ଶିକ୍ଷାର ବ୍ୟବସ୍ଥା ହଉ। ତାଙ୍କର ସିମ୍ପଲ ଜିନିଷ ହେଉଛି କେମିତି ପାଚେରୀ ତିଆରି ହେବ, କେମିତି ବିଲ୍ଡିଂ ତିଆରି ହେବ। ଆମ ଭାଇସ୍ ଚାନ୍ସେଲରକୁ ଯାହା ଜଣାପଡ଼ୁଛି, ସେ ଗୋଟେ ଭଲ ଆର୍କିଟେକ୍ଟ, ଭଲ ଇଞ୍ଜିନିୟର ହେବା କଥା, ଭାଇସ୍ ଚାନ୍ସେଲର ନୁହଁ।
ଆଚ୍ଛା, এই ନିଷ୍ପତ୍ତିକୁ ମଧ୍ୟ କର୍ତ୍ତୃପକ୍ଷ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ତଥାପି ଆପଣମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତଥାପି ଆପଣମାନେ ଏକାଠି ହେଇଛନ୍ତି।
ଆଜ୍ଞା, ଏଠି ସିକ୍ୟୁରିଟି ଗୁଣ୍ଡା ରାଜ କରୁଛି। ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ। ଶିକ୍ଷା ଅନୁଷ୍ଠାନରେ ସବୁ ପ୍ରକାରର ଫ୍ରିଡମ୍ ଥାଏ। ଯେଉଁ ଜାଗାରେ ସିକ୍ୟୁରିଟି ଗୁଣ୍ଡା ରାଜ କରିବ, ଯେଉଁ ଜାଗାରେ ସିକ୍ୟୁରିଟି ଡିସାଇଡ୍ କରିବ କିଏ ପଶିବ କିଏ ନୁହଁ, ଯେଉଁ ଜାଗାରେ ପିଲାଙ୍କର କୌଣସି ଅଧିକାର ନଥିବ, ସେ ଜାଗାରେ ଆମେ ପ୍ରତିବାଦ ନ କଲେ କରିବୁ କ'ଣ? ଆପଣ ଗୋଟେ କଥା କହୁନାହାନ୍ତି, ଯେଉଁ ଜାଗାରେ ଭାଇସ୍ ଚାନ୍ସେଲର କଥା ଶୁଣିବେ ନାହିଁ, କଥା ହେବେ ନାହିଁ, ସେ ଜାଗାରେ ଆମେ ପ୍ରତିବାଦ ନ କଲେ କରିବୁ କ'ଣ?
ନିଶ୍ଚିତ ଭାବେ ଶୁଣୁଥିଲେ ଜ୍ୟୋତି, ଯାହା ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ କୋଉଠି ନା କୋଉଠି କର୍ତ୍ତୃପକ୍ଷ ନିଜର ଅପାରଗତାକୁ ଲୁଚେଇବା ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଶକ୍ତି, ଆମେ ଦେଖୁଛୁ ଯେ କଲେଜର ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କେଉଁ ଆଧାରରେ ଏବଂ କେଉଁ ପରିପ୍ରେକ୍ଷୀରେ କଲେଜ କର୍ତ୍ତୃପକ୍ଷ ଏହି ନୋଟିଫିକେସନ ବା ବିଜ୍ଞପ୍ତି ଜାରି କଲେ, ତାର ଆବଶ୍ୟକତା କ'ଣ ଥିଲା ଏବଂ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ଗୋଟେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି କି।
କିନ୍ତୁ ତଥାପି କର୍ତ୍ତୃପକ୍ଷ ଏହି ନିଷ୍ପତ୍ତିକୁ ଯଦିଓ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର।
ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।